ଦେଶ ସ୍ବାଧୀନ ହେବାକୁ ୭୬ ବର୍ଷ ବିତିଗଲାଣି। ହେଲେ ଆଜି ବି କିଛି ଏମିତି ଘଟଣା ଆମ ସାମ୍ନାକୁ ଆସେ, ଯାହାକୁ ଦେଖିଲେ ଆମେ ନିଜକୁ ଅପମାନିତ ଅନୁଭବ କରୁ। ଭାରତର ଜାତୀୟ ଭାବପ୍ରବଣତାକୁ ସମଗ୍ର ବିଶ୍ୱ ଭୁରି ଭୁରି ପ୍ରଶଂସା କରୁଥିବା ବେଳେ ଆମ ଦେଶର କିଛି ଅଶିକ୍ଷିତ ପାଠୁଆ ଦେଶର ଜାତୀୟ ପତାକାକୁ ଅପମାନିତ କରିବାକୁ ପଛାଉନାହାନ୍ତି। ୭୭ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ଯେଉଁ ଦୃଶ୍ୟଟି ଦେଖିବାକୁ ମିଳିଛି, ତାହା ଭାରତ ମାତାଙ୍କ ପ୍ରତି ଘୋର ଅପମାନ। ହଁ ଆଜ୍ଞା, ମନକୁ ବ୍ୟଥିତ କଲା ଭଳି ଖବରଟି ଆସିଛି ବାଲେଶ୍ୱର ଜିଲ୍ଲା ସୋର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ। ମେଡିକାଲ ପରିସରରେ ସ୍ୱାଧୀନତା ଦିବସ ପାଳନ ପାଇଁ ସମସ୍ତ ପ୍ରସ୍ତୁତି ସରିଥାଏ। ଭାରତର ଗର୍ବ ଆଉ ଗୌରବ ତ୍ରିରଙ୍ଗା ଏକ ବାଉଁଶ ସାହାଯ୍ୟରେ ଗଗନଚୁମୀ ଆକାଶରେ ଫର ଫର ହୋଇ ଉଡ଼ିବା ପାଇଁ ପ୍ରସ୍ତୁତ ହେଉଥାଏ। ଏତିକି ବେଳେ ସୋର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମେଡିକାଲ ଇନଚାର୍ଜ ସତ୍ୟନାରାୟଣ ନାୟକ ଜାତୀୟ ପତାକା ଉତ୍ତୋଳନ କରୁଥିଲେ। ଆଉ ସେହି ସମୟରେ ଭାରତ ମାତାଙ୍କ ଗର୍ବ ତ୍ରିରଙ୍ଗା ଫରଫର ହୋଇ ଉଡ଼ିବା ପରିବର୍ତ୍ତେ ତଳେ କଚାଡ଼ି ହୋଇ ଖସି ପଡ଼ିଥିଲା, ଯାହା ସମସ୍ତଙ୍କୁ ବ୍ୟଥିତ କରିଛି। ତେବେ ଏଠାରେ ଗୋଟିଏ ପ୍ରଶ୍ନ ମନକୁ ଆସେ, ଯଦି ସରକାରୀ କାର୍ଯ୍ୟାଳୟର ବାବୁମାନେ ପତାକା ଠିକ୍ ଭାବେ ବାନ୍ଧିବା ଶିଖିନାହାନ୍ତି, ଯେଉଁଥିପାଇଁ ଜାତୀୟତା ବୋଧକୁ ଏତେ ବଡ଼ ଅପମାନ ମିଳିଲା, ସେଥିପାଇଁ ଦାୟୀ କିଏ? ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, ସୂଚନା ଟିଭି।